ଆନ୍ଧ୍ରକୁ ଲାଗିଲା ବଡ଼ ଝଟକା। କୋଡ଼ମା ପଞ୍ଚାୟତ ଶିରିୱାରା ଗ୍ରାମବାସୀ ଏବେ ଓଡ଼ିଶା ମୁହାଁ। କୋଟିଆ ପଞ୍ଚାୟତର ବାମପଟେ ରହିଛି ଆନ୍ଧ୍ରପ୍ରଦେଶର ସାଲୁର ବ୍ଲକର କଡ଼ମା ଗ୍ରାମ ପଞ୍ଚାୟତର ଛୋଟ ବଡ଼ ମିଶି 18ଟି ଗ୍ରାମ। ଦେଶ ସ୍ୱାଧୀନ ହେବାର ବିତିଲାଣି 73 ବର୍ଷ, ମାତ୍ର କୋଡ଼ମା ପଞ୍ଚାୟତ ଶିରିୱାରା ଗ୍ରାମରେ ରାସ୍ତା, ସ୍କୁଲ, ଏମିତିକି ଅଙ୍ଗନବାଡ଼ି ପକ୍କା ଘର ଖଣ୍ଡେ ବି ନାହିଁ। କିନ୍ତୁ ଶିକ୍ଷକ ଏବଂ ଅଙ୍ଗନବାଡ଼ି କର୍ମୀ ଅଛନ୍ତି।
ରାସ୍ତା ପାଇଁ ବେଶୀ ଅସୁବିଧା ହେଉଛି, ଆଉ ଖାଇବା ପିଇବାକୁ ପାଣି ପାଇଁ, ଖାଇବାକୁ ଖାଦ୍ୟ ପାଇଁ ମିଶା ଅସୁବିଧା ହେଉଛି। 2 ସପ୍ତାହର, ହଁ, 2 ମାସର ଚାଉଳ ମିଶା ଦେଇନାହିଁ। କରିବ ରାସ୍ତା ଓଡ଼ିଶା କହିବା କେମିତି, କାମ କରିବା ଏକା ସେମିତି। ଓଡ଼ିଶା ସରକାର ରାସ୍ତା ନଥିବା ପାଇଁ ଲୋକମାନେ ଓଡ଼ିଶା ମିଶିଲେ ଭଲ ହେବ।
ସ୍ୱଚ୍ଛ ପିଇବା ପାଣି, ଗ୍ରାମରେ ପକ୍କା ସଡ଼କ କି ଗ୍ରାମରେ ରୋଜଗାର ମଧ୍ୟ ନାହିଁ। ବିଜୟନଗରମ ଜିଲ୍ଲାର ଏହା ଏକ ଅପହଞ୍ଚ ଇଲାକା। ତେଣୁ ଏହି ଗ୍ରାମର ବାସିନ୍ଦା ନିଜ ଗ୍ରାମକୁ ଓଡ଼ିଶାରେ ସାମିଲ କରିବାକୁ ଦାବି କରିଛନ୍ତି, ଯାହାଫଳରେ ଯାତାୟାତ ସୁବିଧା ହେବା ସହିତ ନିକଟସ୍ଥ ଓଡ଼ିଆ କାଣ୍ଟି କିମ୍ବା ତଳ ଗୁମାଣ୍ଡି ଗ୍ରାମ ପଞ୍ଚାୟତର ସୁବିଧା ଥିବା ଜାଗାରେ ଏକ ସାପ୍ତାହିକ ହାଟ ମଧ୍ୟ ବସାଇ ପାରିବେ ଗ୍ରାମବାସୀ।
ପଇସା ପ୍ରଧାନମନ୍ତ୍ରୀ ସଦନ ପାଇଁ ପଇସା ଅଛି କି ନାହିଁ? ନିଶ୍ଚିତ ଆସିଛି, କିନ୍ତୁ ଏମାନଙ୍କର ଆନ୍ତରିକତା ନାହିଁ, କାମ କରୁନାହାନ୍ତି। ଆଙ୍କୁ କରାଇବା ପାଇଁ ଯଦି ନାହିଁ, ଆସିନାହିଁ, ତାହେଲେ ମୁଁ ଆଜି କଥା ଦେଉଛି, ପ୍ରାଇମ୍ ମିନିଷ୍ଟର ପାଖରେ ମଧ୍ୟ ଯାଇ, କେନ୍ଦ୍ର ସରକାର ପାଖରେ ଯାଇ ମୁଁ ରାସ୍ତା ଏ 18 ଖଣ୍ଡ ଗାଁ ରାସ୍ତା କରେଇବି।
ସିରିୱାରା ଗ୍ରାମକୁ ଆମ୍ବୁଲାନ୍ସ ଆସିବା ସାତ ସ୍ୱପ୍ନ। ଏହି ଗ୍ରାମରେ 120 ପରିବାର ବସବାସ କରନ୍ତି। ଲୋକଙ୍କ ସଂଖ୍ୟା 500ରୁ ଉର୍ଦ୍ଧ୍ୱ। ଏମାନଙ୍କର ମୁଖ୍ୟ ଜୀବିକା ହେଉଛି ପଡୁ ଚାଷ ଏବଂ ଏମାନେ ବିଶେଷ କରି ଜଙ୍ଗଲ ଦ୍ରବ୍ୟ ଉପରେ ନିର୍ଭରଶୀଳ। କୋରାପୁଟ ଜିଲ୍ଲାର ନାରାୟଣପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସେହି ଗ୍ରାମରେ ମନରେଗା ଯୋଜନାରେ ରାସ୍ତା କାମ କରିଥିବା ଗ୍ରାମବାସୀ ସୂଚନା ଦେଇଛନ୍ତି। ଏହା ସହିତ ଆନ୍ଧ୍ରପ୍ରଦେଶ ସରକାର ସେମାନଙ୍କୁ କୌଣସି ପ୍ରକାର ସୁବିଧା କି କୌଣସି ଯୋଜନାରେ ଅନ୍ତର୍ଭୁକ୍ତ କରିନଥିବା କହିଛନ୍ତି। ସେମାନେ ଆନ୍ଧ୍ର ସରକାର ଅଧୀନରେ ଥିବାବେଳେ ଓଡ଼ିଶା ଦ୍ୱାରା ମାଟି ରାସ୍ତା ଗମନାଗମନ ପାଇଁ ପାଇଥିବା ହେତୁ ଗ୍ରାମବାସୀ ଓଡ଼ିଶାରେ ମିଶିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।